ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଯେଉଁ କୋଭିଡ଼-19 ପାଇଁ ସବୁ ଏକ୍ଜାମ୍ ପେଣ୍ଡିଂ ଅଛି, ତ ସେଗୁଡ଼ିକ ପୁଣି କେବେଠାରୁ ରିସେଡ୍ୟୁଲ୍ ହେବ? ତ ଆପଣମାନେ ଜାଣିଥିବେ, ଆମର ପାଖାପାଖି OSSC July ଯାଏଁ ଏକ୍ଜାମ୍ ସେଡ୍ୟୁଲ୍ କରିଥିଲା, କିନ୍ତୁ ଆମର କୋଭିଡ଼-19 ପାଇଁ ସେଗୁଡ଼ିକ ପୋଷ୍ଟପୋନ୍ ହେଇଯାଇଛି ବା ଆମର ଷ୍ଟେ କରିଦିଆଯାଇଛି। ତ ମୋ ପାଖରେ ଗୋଟେ ଅଫିସିଆଲ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଆପଣମାନେ ଜାଣିଥିବେ, OPSC ଆମର 31 ତାରିଖ ଦିନ, 31 ମେ ଦିନ ଆମର ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟର ଏକ୍ଜାମ୍ ରଖିଛି। ଲକଡାଉନ୍ ସତ୍ତ୍ୱେ ଆମର OPSC ସେଦିନ ଏକ୍ଜାମ୍ କରିଛି। ତ ଆପଣ ପ୍ରିଭିୟସଲି ଆଉ ଗୋଟେ ଏକ୍ଜାମ୍ ଥିଲା ଆମର, ଯେଉଁଟାକି OSSSC ତରଫରୁ ଭିଲେଜ୍ ଏଗ୍ରିକଲଚର ୱାର୍କରର ସେମ୍ 31 ତାରିଖ ଦିନ ଥିଲା, କିନ୍ତୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଯେହେତୁ ଆମର OPSC 31/5 ଦିନ ଏକ୍ଜାମ୍ କଲା, ସେଇଥିପାଇଁ OSSC ଆମର ଏ ୱିକ୍ରେ, ଆଜି ତ ରବିବାର, କାଲିକି ପୁଣି ଅଫିସ୍ ଖୋଲିବ, ତ ଏ ୱିକ୍ରେ ଆମର ପୁଣି ଏକ୍ଜାମ୍ ରିସେଡ୍ୟୁଲ୍ ବା ଏକ୍ଜାମ୍ ରିଲେଟେଡ଼୍ ପୁଣି କେବେଠାରୁ ଏକ୍ଜାମ୍ ଷ୍ଟାର୍ଟ କରାଯିବ, ସେ ରିଲେଟେଡ଼୍ ଗୋଟିଏ ମିଟିଂ ଡକାଯାଇଛି। ତ ଫର୍ଦର ମୋ ପାଖରେ ଯଦି କିଛି ଅଫିସିଆଲ ଇନଫର୍ମେସନ୍ ଆସିବ ଏକ୍ଜାମ୍ ରିଲେଟେଡ଼୍, ତ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ କରିକି ଜଣାଇବି। ତ ମୁଁ ଆପଣଙ୍କୁ କିଛି ହିଣ୍ଟସ୍ ଦେଇଦେଉଛି କି ମାନେ 80% ଚାନ୍ସ ଅଛି କି ଆମର ଏକ୍ଜାମ୍ ଜୁନ୍ କିମ୍ବା ଜୁଲାଇରୁ ପୁଣି ଷ୍ଟାର୍ଟ ହୋଇପାରେ। ଠିକ୍ ଅଛି। ତ ଏଇଟା କନଫର୍ମ ନ୍ୟୁଜ୍ ନୁହେଁ କି ଜୁନ୍ କିମ୍ବା ଜୁଲାଇରୁ ଷ୍ଟାର୍ଟ ହେଇପାରେ, କିନ୍ତୁ ଆମର ମିଟିଂ ଡକାଯାଇଛି ଯେଉଁଟାକି ଏ ୱିକ୍ରେ। ତ କନଫର୍ମ ବାର ବି ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ କହିବିନି, ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଏ ୱିକ୍ରେ ହିଁ ଆମର ଏକ୍ଜାମ୍ ରିଲେଟେଡ଼୍ ଗୋଟିଏ ମିଟିଂ ହେବ। କ'ଣ ପାଇଁ ନା ଆମର OPSC ଯେହେତୁ ଲକଡାଉନ୍ ସତ୍ତ୍ୱେ 31 ତାରିଖରେ ଏକ୍ଜାମ୍ ରଖିଛି। ତ ଏତିକି ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଜଣେଇବି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ବି ଜଣାଉଛି। ତ ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପାଇବେ, ଯେଉଁଥିରେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଅପକମିଂ ଜବ୍ ଅଛି ସେଗୁଡ଼ିକ। ଠିକ୍ ଅଛି। ତ ଆପଣ ୱେବସାଇଟ୍କୁ ମୋର ଭିଜିଟ୍ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ପାଇପାରିବେ ଆମର ଓଡ଼ିଶାର ଆଗକୁ ଯେତେ ବି ଅପକମିଂ ଜବ୍ ଅଛି ତାର ଲିଷ୍ଟ। ତ thank you.